ଭାଇ ଭାଉଜ ଆଣିଥିଲେ କଦଳୀ ଡର୍ଜନ 40 ଟଙ୍କାରେ, ଆଉ ମୁଁ ଆଣିଥିଲି 80 ଟଙ୍କା। ମଉସା ବୁଢ଼ା ଲୋକ ଠକିଦେଲା ଏମିତି, କୁହନି। Hey guys, welcome back. ବହୁତ ଦିନ ହେଲାଣି ବ୍ଲଗ୍ ଫ୍ଲଗ୍ କରିନଥିଲି, ତ ଭାବିଲି କି ଆଜି ଗୋଟେ ବ୍ଲଗ୍ କରିବା, କାହିଁକିନା ଆଜି ଭାଉଜ ଘରେ ନାହାନ୍ତି, ଭାଉଜ ଯାଇଛନ୍ତି ତାଙ୍କ ଘରୁ।
Yeah, maybe you can drop off then.
ତ ମୋତେ ଏବେ କରିବାର ଅଛି ଖାଇବା।
Like we have again a call like in 7 minutes, right?
ଆଉ ମୋର ଚାଲିଛି ଏଇଠି ମିଟିଂସ୍। ଆଉ ଚલો, ମୁଁ ତୁମକୁ ଦେଖାଉଛି।
Some of
ହେଲା, ଏବେ ନା 7ଟା ବାଜିଲାଣି, ମୋତେ ବହୁତ ଜୋରସେ ଭୋକ ଲାଗୁଥିଲା। ମୁଁ ଖାଇଥିଲି ସକାଳେ। ମୁଁ ଅଲରେଡ଼ି ଡାଲି ବସେଇ ଦେଇଛି, ଭାଇ ଆସିଲେ ଭାତ କରିଦେବ। ତାପରେ ମୁଁ ନା ଏବେ ଗୋଟେ ସେକ୍ ବନେଇବି ପିଇବା ପାଇଁ, କାହିଁକିନା ମୋତେ ଭୋକ ଲାଗୁଛି ଟିକେ। ମୁଁ ସକାଳେ କ'ଣ ଖାଇଥିଲି ଦେଖୁଛି ହେଲା, ଛୋଲେ ଭଟୁରେ ଓମ୍ ସୁଇଟ୍ସରୁ। ଇଚ୍ଛା ହେଲାଣି ୟାର ରୋଷେଇ କରିବାକୁ, ସୋ ଲେଟ୍ରେ ଶୋଇକି ଉଠିଲି ତ ସେଥିପାଇଁ। ତ ମୋଷ୍ଟଲି ଭାଉଜଙ୍କର ଖାଇଦେବା, ଭାଉଜ ନାହାନ୍ତି, ଛାଡ଼ିଦେଇକି ଖାଇବି। ତ ମୁଁ ନେଇଛି କଦଳୀ, ଦେନ୍ ଗୋଟେ ଗ୍ଲାସ୍ କ୍ଷୀର। ଆଉ ମୋର ଏଇଠି ଗ୍ରାଇଣ୍ଡର ଫ୍ରାଇଣ୍ଡର ପୁରା ରେଡ଼ି ହେଇକି ଅଛି। ତ ଚલો, ମୁଁ ତୁମକୁ ଦେଖାଉଛି ହେଲା। ୟା ଦେହରେ ନା ବହୁତ ସାରା ଜିନିଷ ମିଶିକି ଥାଏ, ଫ୍ରୁଟ୍ସ ଅଛି, ନଟ୍ସ ଅଛି, ସିଡ଼୍ସ ଅଛି। ତ ଭଲ ୟା ସ୍ପେସିଫିକେସନ୍ ଦେଖିପାରୁଥିବ। ଏ ଯେଉଁ ଆମେ ଖାଉନା, କ'ଣ କୁହନ୍ତି ତାକୁ, ଓଟ୍ସ, ଆମେ ଯେଉଁ ଓଟ୍ସ ଖାଉନା, ତ ଏଇଟା ସେଇ ଟାଇପ୍ର ହେଲା, ବଟ୍ ୟା ଦେହରେ ଟିକେ ଫ୍ଲେଭର୍ ଆଡ଼୍ ହେଇଥାଏ ନର୍ମାଲି, ଆଉ କିଛି ଏକ୍ସଟ୍ରା ନଥାଏ ହେଲା। ବଟ୍ ଏଇଟା ଭଲ, ଭୋକ ଲାଗିବନି, ନିଦାଳିଆ ଲାଗିବ। ଚଲୋ ଟ୍ରାଏ କରିବା। ଭିଡ଼ିଓ ସୁଟ୍ କରିବା ମଝିରେ ନା ମୋତେ ଗୋଟେ କଲ୍ ଆସିଗଲା ଆମ ମ୍ୟାନେଜରଙ୍କ ପାଖରୁ। ମ୍ୟାନେଜର ଆମକୁ ଗୋଟେ ବହୁତ ବଢ଼ିଆ ଗୁଡ୍ ନ୍ୟୁଜ୍ ଦେଲେ, ତ ସେଇଟା ମୁଁ ଲାଷ୍ଟରେ କହିବି, ଏବେ କାହିଁ କହିବି? ତ ଏବେ ତୁମମାନେ ଚલો ଆମେ ବନେଇବା ସେକ୍। ସେକ୍ ବନେଇ ସାରିଲା ପରେ ଗୁଡ୍ ନ୍ୟୁଜ୍ କହିବି, ଜମାରୁ ସ୍କିପ୍ କରିବାନି। ତ ଗୋଟେ ଚାମଚ ନେଇଯିବା। ଇଏ ସିଏ ପୁଣି ଆବାଜ ହେବ, ପୁଣି ଆବାଜ ହେବ, ପୁଣି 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 ଆବାଜ ହେବ। ତ ମୁଁ ନେବି ମୁସଲି। ଆରେ ବାବା, ଦେବାରେ ଦେବା। ତୋର ଗ୍ରାଇଣ୍ଡର ଆସିଗଲା। ମୋ ଫୋନ୍ ନା ଧୀରେ ଧୀରେ କରିକି ସେ ତାର ମନ ଇଚ୍ଛା ଖସି ଚାଲିଛି। ଜଷ୍ଟ ମିନିଟ୍। ହଁ, okay, now I am looking good. ଠିକ୍ ଅଛି। ପ୍ରେସର କୁକର୍ ଏତେ ବୋବଉଛି କୁହନି ୟାର, ମୁଣ୍ଡ ଖରାପ କରିସାରିଲାଣି ମୋର। ମୋ ଫୋନ୍ ବି ରହୁନି। ଏ ଭାଇ, ତମେ ରହିଯାଅ ଦୟାକରି। ଚલો, ଏ ବାଜିଲା ପୁଣି। ପରେଶାନ କରିଦେଉଛି ବାଜେ। ବନ୍ଦ କରିଦେବା ଗ୍ୟାସ୍ ହେଲା। 5ଟା 6ଟା ସିଟି ହେଇଗଲାଣି, ମୁଁ ବି ଜାଣିନି କେତେଟା ସିଟି ଦରକାର। ବନ୍ଦ। ଚଲୋ, ଏବେ ଏଇଥିରୁ ମୋତେ ନେବାର ଅଛି ଗୋଟେ ଚାମଚ, 2 ଚାମଚ, 3, 4, 5, 6 ଚାମଚ। ହଁ, 6 ଚାମଚ। ମୁଁ ଜାଣିନି କେତେ, ପ୍ରଫେସନାଲ ନୁହଁ ନା। ଓକେ, ତ କ୍ଷୀରରେ ଟିକେ ପାଣି ଆଡ଼୍ କରିଦେବା। ଓକେ, ସୋ କ୍ଷୀର ଦେଖିପାରୁଥିବ, ଧଳା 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 ଧଳା। ଇହି, ମୋତେ ଆପଣ ଡ୍ରାଏ ଥିଲାବେଳେ ଗ୍ରାଇଣ୍ଡ କରିବାର ଥିଲା, ପାଉଡ଼ର ଫର୍ମରେ ଆସିବ କି ନାହିଁ ଡାଉଟ୍। ଚଲୋ, it's okay, I will manage, ଖାଇନେବା। ଆଉ ଏବେ ଆମକୁ ଆଡ଼୍ କରିବାର ଅଛି କଦଳୀ। କଦଳୀ ମୁଁ କିଣିକି ଆଣିଥିଲି, ଜାଣିଛ ମଜା କଥା, କଦଳୀ ମୁଁ ଅଫିସରୁ ଆସିଲା ବେଳେ କିଣିକି ଆଣିଥିଲି। କେତେ ଟଙ୍କା ଦେଇକି ଆଣିଥିବି ତୁମେ ଜାଣିଛ? 80 ଟଙ୍କା ଡର୍ଜନ ହେଲା। ଆଉ ଆମ ବଡ଼ ଭାଇ ସେଇଦିନ ରାତିରେ ଭାଇ ଭାଉଜ ଯାଇଥିଲେ ମାର୍କେଟ। ତ ସବୁଦିନ ମାନେ ଯେବେ ବି ଭେଜିଟେବଲ୍ ଆଣିବାକୁ ଯାଆନ୍ତି ନା, ସେବେ ସେମାନେ ଫ୍ରୁଟ୍ସ ବି ନେଇକି ଆସନ୍ତି। ତ ସେମାନେ ଆଣିକି ଆସିଥିଲେ କେତେ ଟଙ୍କାରେ ଜାଣିଛ? ଭାଇ ଭାଉଜ ଆଣିଥିଲେ କଦଳୀ ଡର୍ଜନ 40 ଟଙ୍କାରେ, ଆଉ ମୁଁ ଆଣିଥିଲି 80 ଟଙ୍କା। ମଉସା ବୁଢ଼ା ଲୋକଟା, ଭାବିଲି ଦୟା କରିକି ମୁଁ ଆଉ ବାର୍ଗେନିଂ କଲିନି, ବଟ୍ ସେ ସବୁ ବୁଢ଼ା ମୋତେ ଠକିଦେଲା ଏମିତି, କୁହନି ଆଉ। ଛା, କଦଳୀ ମୋର କଟୁନାହାନ୍ତି। କଦଳୀ ବି ପକେଇଦେଲି ହେଲା। ତ ଏବେ ଏଥିରେ କିଛିଟା, ମୁଁ ମିଟିଂ ଅଛି, ଗୋଟେ ମିନିଟ୍, ଲ୍ୟାପଟପ୍ ନେଇକି ଆସେ। Hey guys, can I work? Sorry guys, ଏ ମୋର ନା ଆଜି ହେଲା ମଣ୍ଡେ, ବହୁତ ସାରା ମିଟିଂସ୍ ଥାଏ, ତ ମିଟିଂସ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଜଏନ୍ କରିଯିବା। 7ଟା 4, ଅଲରେଡ଼ି ଓଭର ହେଇଗଲାଣି time. So oh my God.
We had a little bit of a delay last On the ES report.
ତ ମୋର ମିଟିଂ ସାରିକି ଆସେ, ତାପରେ ସେକ୍ ବନେଇବି, ପିଇବି।
Systems codes were not running, You know.
Sake plan ଟିକେ ଡିଲେ। Meeting ଲାଗୁନି ମୋ ଟର୍ନ ଆସିବ, ମୋର ପୁରା ଲେଟ୍ରେ ଆସେ। ତ ଏବେ ତାଙ୍କ ଡିସ୍କସନ୍ ଚାଲିଛି, ତା ଭିତରେ ମୁଁ ମୋ ସେକ୍ ବନେଇଦେବି।
You have there, right?
Okay, show ସବୁ ପକେଇଦେଲି। କାଜୁ ପକେଇବାର ଅଛି। କାଜୁ, କାଜୁ କାହିଁ? କାଜୁ କେଉଁଠି ଥିଲା?
କିଛିଟା ବାଦାମ ପକେଇଦେବା। କାଜୁ ଥିଲା, ବଟ୍ ମୋତେ ମିଳୁନି। କାଜୁ କାହିଁ? अरे, काजू मिल गया। ये रहा, ये रहा भाई।
ରଖା ସବୁ ଅଛି ଆମ ଘରେ। ତମକୁ ଖାଇବାକୁ ଆସିବାର ଅଛି ନା, ମୋତେ କହିବ। ବଟ୍ ମୋତେ ରୋଷେଇ ଆସେନି। ହଁ।
Preliminary review and then the
ତିନିଟା, ମୁଁ ବେଶୀ ପକେଇବିନି।
Yeah, just connect, update the calendar.
ମୁଁ ଫାର୍ଷ୍ଟ ଟାଇମ୍ କିଛି ସେକ୍ ବନଉଛି, ଦେଖାଯାଉ କେମିତି ଲାଗିବ।
Like we keep
ସେପଟେ କ'ଣ କଥା ହେଉଛନ୍ତି ଶୁଣିବନି। ମିଟିଂ ଚାଲିଛି ନା, ତ ତାଙ୍କ କନଭରସେସନ୍ ତୁମକୁ ଶୁଭାଯାଉଥିବ, ଯେଉଁଟାକି ଠିକ୍ ନୁହଁ ଫର୍ ଡାଟା ପ୍ରାଇଭେସି ରିଜନ୍। ତ ସେଥିପାଇଁ ସେମାନେ ସେପଟେ କଥା ହେଉଥାନ୍ତୁ ଯେଉଁ ପର୍ଯ୍ୟନ୍ତ ମୋ ପାଳି ଆସିନି। ଓକେ, ତ ମୋର ଫାଇନାଲି ସବୁ ହେଇଗଲା। ମୋତେ ଲାଗୁଛି ଏଥିରେ ହାଲକା ପାଣି ଦରକାର। Let's add some water into it. One, two, three. ମୁଁ ବି
କଣ ଭାଇ? ଜୟ ଜଗନ୍ନାଥ। ହଁ, ଚାଲୁନି।
ମୋତେ କାହିଁ ଲାଗୁନି ଏ ପ୍ଲଗ୍ଟା କାମ କଲା ଭଳିଆ। ବାପ, ଗ୍ରାଇଣ୍ଡର ବି ଚିପକି ଯାଉଛି ପୁରା। ତ ଆମକୁ
ଏଥିରେ ହାଲକା ପାଣି ଦରକାର।
ବହୁତ ହି ମୋଟା ହେଇଯାଇଥିଲା, ସେଥିପାଇଁ ପାଣି ଟିକେ ଆଡ଼୍ କରିଦେଲି। ଇଏ ସେକ୍।
Disagree, then of course let me know. But I want to just like make sure that we can.
ଦେଢ଼ ଗ୍ଲାସ୍ ହେଲା, ଗୋଟେ ଗ୍ଲାସ୍। ତ ଫାଇନାଲି ମୋର ସେକ୍ ବନିଗଲା। ତ ମୁଁ ଆସିକି ବସିଗଲି ୟାର, ଲାଇକ୍ ଚାଲିଛି ମିଟିଂ। ତ ଆମର ଥାଏ ନା, ମୋଷ୍ଟଲି ମଣ୍ଡେ ବହୁତ ହି ଜୋରସେ ଗୋଟେ ପରେ ଗୋଟେ ଭାଷଣ ବାଜିବାକୁ ପଡ଼େ। ତ କ'ଣ କରିବା, ଚલો ଏଇଟା ଟେଷ୍ଟ କରିବା ୟାର, ମୁଁ ବନେଇଛି ଆଟଲିଷ୍ଟ। କାଫି ବଢ଼ିଆ ଲାଗୁଛି। ମୁଁ ଯଦି ଷ୍ଟାର୍ଟିଂରେ ନା ସେଇଟାକୁ ଡ୍ରାଏ ଥିଲାବେଳେ ଗ୍ରାଇଣ୍ଡ କରିଦେଇଥାନ୍ତି, ତ ସେ ପାଉଡ଼ର ହେଇଯାଇଥାନ୍ତା ଆହୁରି ବଢ଼ିଆ ସେ, ତ ଆଉ ଟିକେ ବଢ଼ିଆ ଲାଗିଥାନ୍ତା। ବଟ୍ it's okay, କାଲିଠୁ ସେଇଆ କରିବା, ବୁଝିଲ। ଆଉ ଟିକେ ବଞ୍ଚିଛି, କାହିଁ ରଖିବା, ପିଇଦେବା ତାକୁ ବି। ହବ କ'ଣ, ଭାଇ ପିଇବନି। ଭାଇକୁ ପଚାରିବା, ଯଦି ସେ ପିଇବ କାଲିଠୁ ବନେଇଦେବି, ତା ପାଇଁ ରଖିଦେବି। ଭାଇ ୟାର, ବହୁତ ହେଇଗଲାଣି, ମୋ ପେଟ ପୁରା ଫୁଲ୍ ହେଇଗଲାଣି, ଠୋ ହେଇଯିବ ଠୋ। ଏଇଥିରେ ନା ବଞ୍ଚିଛି, ମୁଁ ଓଡ଼ିଆ ଲୋକ, ମୁଁ କ'ଣ ପାଇଁ ଛାଡ଼ିବି? ଚାଲ ପାଣି, ହାଲକା ପାଣି ଦେ ଦो ନା ୟାର, ମୋଟା ଥିଲା, ପାଣି ପିଇବି, ପିଇଦେବା ୟାର। ସୁସୁ କରିଦେବି ନା ସୁସୁ। ଆଚ୍ଛା, ଏଇଟା ଆସିଗଲା। ଆକୁ ନା ବେସିନରେ ରଖିଦେବା, ତାକି ଇଏ ସ୍ମେଲ୍ କରିବନି। ପିଛୁଳେଇକି ରଖିଦେବା। ଭାଉଜ ଥିଲେ ବଢ଼ିଆ ଥିଲା ୟାର, ଶଳା ମୋର ଖାଇ ପିଇକି ମୋତେ କିଛି କରିବାକୁ ପଡ଼େନି ହେଲା। ଭାଉଜଟି ଆମର ପଳେଇଲେ ଘରୁ। ଗାଁରେ ଥିଲାବେଳେ, ଗାଁରେ ଥିଲେ କ'ଣ ହୁଏ, ମା କରିଦିଏ ସବୁ, ଖାଇ ପିଇକି ମୋର ମୁଁ ବୁଲେ। ଏଇଠିକି ଆସିଲା ପରଠୁ ଭାଉଜ ଆମର ସବୁ କରିଦିଅନ୍ତି, ମୁଁ ମୋର ଖାଇ ପିଇକି ଅଫିସ୍ କାମ କରେ, ମୁଁ ମୋ ରୁମ୍ରୁ ହିଁ ବାହାରେନି ହେଲା। ଆଜି ମୁଁ ବହୁତ ଦିନ ପରେ ଡ୍ରଇଂ ରୁମ୍ରେ ବସିକି କାମ କରୁଛି, ନହେଲେ ସେମିତିରେ ମୁଁ ବାହାରେନି ହେଲା। ଏଇଟା ପିଇଲେ କେମିତି ଲାଗୁଛି ଜାଣିଛ? ଆମେ ଯେମିତି ଶିବରାତ୍ରିରେ ପଣା ପିଉନା, କଦଳୀ ଫଦଳୀ ପଡ଼ିକି ବନିଥାଏ, ସେଇଭଳିଆ। ପେଟ ଫୁଲ୍, ସତରେ ପୁରା ଫୁଲ୍ ହେଇଗଲା ୟାର। ମୋ ପ୍ଲାନ୍ ଥିଲା କି ଭର୍ସେଲ୍ସ ଭିଲେଜ୍ର ଗୋଟେ ଓଟ୍ସ ମିଳେ ହେଲା, ଯେଉଁଥିରେ 100। ସାଙ୍ଗମାନେ, ଇଏ କିଛିଟା ନା ପୁତନା ବାହାରେ ବଗୁଛନ୍ତି, ମୋ ଜୀବନଟାକୁ ବର୍ବାଦ କରିସାରିଲେଣି ଶଳା ଗୁଡ଼ାକ। କାମ ଧନ୍ଦା କିଛି ନାହିଁ, ବୁଝିପାରୁଛ ତ? ଫାଇନାଲି ମୋର ମିଟିଂ ଫିଟିଂ ସବୁ ସରିଗଲା, ଆଉ ଛୋଟ ମୋଟ ଦୁଇଟା କାମ କରିବାର ଅଛି, ତାକୁ ସାରିଦେବି। ଭାଇ ବି ଏବେ ଆସୁଥିବ, 8ଟା ବାଜିଲାଣି, ସେ ଆସିକି ପହଞ୍ଚିଗଲେ। ମୁଁ ଡାଲି ତ କରିଦେଇଛି, ଭାବୁଛୁ ଭଜା, ସରି, ଭାତ କରିଦେବୁ, ଆଉ ଗୋଟେ କ'ଣ କରିବା ଆଉ ୟାର। ଜାଣିଛ ନା, ମାନେ ଗାଁ ଛାଡ଼ିକି ଆସିକି ବାହାରେ ରହିଲା ବେଳକୁ ଯେଉଁ ଚିଡ଼ା ଲାଗୁଛି କୁହନି। ମାନେ ଏଇଠି ଫ୍ରେଣ୍ଡ ସର୍କଲ୍ କହିବାକୁ ଗଲେ ପୁରା ଅଣ୍ଡା, ମୋର କେହି ନାହାନ୍ତି ସାଙ୍ଗ ଦୋସ୍ତି। ମୋତେ କରିବାକୁ ଭଲ ଲାଗେନି ଆକ୍ଚୁଆଲି। ମୁଁ ମୋ ନିଜ ଦୁନିଆରେ ଭଲ ଲାଗେ, ମୋ ସହିତ ମୋ ପାଖ ପାଖରେ ଯେଉଁମାନେ ଥାଆନ୍ତି ମୁଁ ତାଙ୍କୁ ହିଁ ଟାଇମ୍ ଦେବାକୁ ଭଲ ଲାଗେ, ତ ମୋତେ ଖୁସି ଲାଗେ, ଫ୍ରି ଟାଇମ୍ରେ କଥା ବି ହେଇଯାଏ। ଆଉ ବଟ୍ ଏବେ ବହୁତ ହି ଚିଡ଼ା ଲାଗୁଛି। ଆଗରୁ ଭାଉଜ ଥିଲେ ଭଲ ଟାଇମ୍ ପାସ୍ ହେଉଥିଲା, କେତେବେଳେ କେମିତି ବକବାସ କରିଦେଉଥିଲୁ ଦୁଇ ଜଣ ଯାକ, ବଟ୍ it's okay. भाभी आप क्यों गए? आप आ जाओ यार, जितना जल्दी हो सके जल्दी जल्दी आ जाओ भाभी यार, प्लीज़। ମୁଁ ନା ସେକ୍ ପିଇଦେଲା ପରେ ମୋତେ ଏତେ ଲେଜି ଲାଗୁଛି, ମୋତେ ବି ନିଦ ମାଡ଼ୁଛି ୟାର, କାମ କରିବାକୁ କିଛି ଇଚ୍ଛା ବି ହେଉନି। ଆଉ କ'ଣ କୁହ ନା, ଏମିତି ଶୁଣୁଥିବ। ବାଇ ନା, ମୋର ବହୁତ ଦିନ ହେଲାଣି ପ୍ଲାନ୍ ଥିଲା ଆକ୍ଚୁଆଲି ସେକ୍ ବଗେରା କରିକି ପିଇବାକୁ, ବଟ୍ ଆଜି ଫାଇନାଲି ହେଲା। ଭାଉଜ ଭିଡ଼ିଓ ଯେତେବେଳେ ଦେଖିବେ କହିବେ, ଯାଉ ଟୋକାଟା ମୁଁ ନଥିଲେ କିଛି ନା କିଛି ଗୋଟା କରୁଛି, ମୁଁ ଥିଲେ ତ ଖାଲି କମ୍ବଳ ତଳେ ଶୋଇବ। ଭାଉଜ ଥିଲେ ନା ମୁଁ ସେ, ଏଇଟା ହେଲା ମୋ ରୁମ୍, ସେ ଯେଉଁ ୱିଣ୍ଡୋଟା ଦେଖାହେଉଛି ସେଇଟା ମୋ ରୁମ୍। ତ ମୁଁ ନା ସେ ଭିତରେ ହିଁ ଥାଏ। ଯେମିତି ନଥାନ୍ତି ଘରେ ବଣି ୟା ଫିର୍ ଶୁଆ ଯିଏ ରଖିଥାନ୍ତି, ସେ ଯେମିତି ପିଞ୍ଜରା ଭିତରେ ଥାନ୍ତି, ମୁଁ ବି ସେଇଭଳିଆ ପିଞ୍ଜରା ଆଜି ବାହାରିଛି ବାହାରକୁ। ଆଉ ଗୋଟେ ମଜା କଥା କହିବି, ମୋର ଗୋଟେ ଭିଡ଼ିଓ ମୁଁ କରିଥିଲି ହେଲା କଟକ ବସଷ୍ଟାଣ୍ଡର, ସେ ଭିଡ଼ିଓଟା 1000 ଭ୍ୟୁଜ୍ ପଡ଼ିଥିଲା। ଏବେ 2-4 ଦିନ ଭିତରେ ନା ଭିଡ଼ିଓ 4500 କମ୍ପ୍ଲିଟ୍ କରିସାରିଲାଣି। କି ଶାନ୍ତି ୟାର। ବଟ୍ ମୋ ଚ୍ୟାନେଲ୍ ମନିଟାଇଜ୍ ହେଇନି, ତ ମୋର କିଛି ପଇସା ଫଇସା ଆସୁନି, ଖାଲି ଏନ୍ଜୟ ପାଇଁ କରୁଛି। ଆଉ ଖୁସି ଖବର ଶୁଣିବ? ଖୁସି ଖବର କହୁଥିଲି ନା ମୁଁ କହିବି ବୋଲି, ଗୋଟେ କ'ଣ ଖୁସି ଖବର ଅଛି। ଖୁସି ଖବର ଏଇଟା କି ମୋର ଏବେ କେହି ସାଙ୍ଗ ଦୋସ୍ତି ନାହାନ୍ତି, ମୋତେ ବହୁତ ଏକା ଲାଗୁଛି। ନା ନା, ଆକ୍ଚୁଆଲି ଖୁସି ଖବର ହେଲା ଏଇଟା କି ଆମର ୟାର, ମୁଁ ଯଦି ଖୁସି ଖବରଟା କହିଦେବି ନା, ମୋତେ ଏଇନା ବହୁତ ସାରା ଫୋନ୍ ଆସିବ, ଦେଇଦେ ଆମକୁ ଟିକେ, ଦେଇଦେ ଆମକୁ ଟିକେ। ତ ମୋ ପାଖରେ ଦେବାକୁ କାହାକୁ କିଛି ବି ନାହିଁ, ତ ଖୁସି ଖବର ମୁଁ କହିପାରିବିନି, ସରି। ମୋଟା ହେବାର ଅଛି।